କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣଙ୍କୁ ନେଇ ଗୋଟେ ବଡ଼ ଧରଣର ଖବର ବର୍ତ୍ତମାନ ଚାଲିଛି ଯେ ଗିରିଧର ଗମାଙ୍ଗଙ୍କୁ ଆପଣ ଦଳ ଭିତରକୁ ଆଣିବା ପାଇଁ, ଆଦିବାସୀ ଭୋଟ ବ୍ୟାଙ୍କକୁ ସମୃଦ୍ଧ କରିବା ପାଇଁ ପ୍ରାଣପଣେ ଲାଗିଛନ୍ତି। ଏହି କ୍ରମରେ ଗିରିଧର ଗମାଙ୍ଗ ଆପଣଙ୍କୁ ଭେଟିଥିଲେ। ଯେତେବେଳେ ସ୍ପେକୁଲେସନ୍ ଜୋରରେ ଚାଲିଛି, ସେତେବେଳେ ଆପଣଙ୍କ ଆଡ଼କୁ ନିଶ୍ଚିତ ଭାବରେ କଥା ଉଠିବ ଯେ ପ୍ରକୃତରେ ଜୁଏଲ ଓରାମ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗିରିଧର ଗମାଙ୍ଗ ପଳେଇ ଆସନ୍ତୁ।
ନାଇଁ, ଗିରିଧର ବାବୁ ମୋତେ ଯେଉଁ ଭେଟିଥିଲେ ସେତେବେଳେ ତାଙ୍କର ନିର୍ବାଚନ ମଣ୍ଡଳୀର କୋରାପୁଟ ଏରିଆର ପରଜା ଏବଂ ଝଡ଼ିଆ ଏ ସମ୍ପ୍ରଦାୟର ଇନକ୍ଲୁଜନ କରିବା ପାଇଁ ବୋଲିକିରି ଅନୁସୂଚିତ ଜନଜାତିରେ ନା, ସେ ପ୍ରକାର ସେମିତି ଆସିନଥିଲେ।
ପାର୍ଟିରେ ମିଶିବା ପାଇଁ ଆସିନଥିଲେ? ଆପଣଙ୍କର ମନେ ଥିବ, ଯେତେବେଳେ ବାଜପେୟୀ ସରକାରଙ୍କର ଭୋଟ ଚାଲିଥିଲା, ନୋ କନଫିଡେନ୍ସ ମୋସନ, ସେତେବେଳେ ଗିରିଧର ଗମାଙ୍ଗ ଥିଲେ ପାର୍ଲାମେଣ୍ଟ। ଆପଣ ମଧ୍ୟ ସେତେବେଳେ ପାର୍ଲାମେଣ୍ଟରେ ଥିଲେ, ମନ୍ତ୍ରୀ ଥିଲେ। ତ ଆପଣଙ୍କୁ କେମିତି ଲାଗୁଥିଲା ଗିରିଧର ଗମାଙ୍ଗ ଯେତେବେଳେ ଭୋଟ ଦେଉଥିଲେ ଆପଣଙ୍କ ସରକାର ବିରୁଦ୍ଧରେ, ଅଟଳ ବିହାରୀ ବାଜପେୟୀଙ୍କ ବିରୁଦ୍ଧରେ?
ନାଇଁ, ସେତେବେଳେ ସେଇଟା ତ ଗୋଟେ ଆର୍ଗୁମେଣ୍ଟ ବି ହେଇଥିଲା ପାର୍ଲାମେଣ୍ଟରେ। ଆଡ଼ଭାନୀଜୀ ଯୁକ୍ତି ରଖିଥିଲେ ଯେଉଁ ମେମ୍ବର
ଜଣେ ମୁଖ୍ୟମନ୍ତ୍ରୀ ହେଲା ବେଳେ କେମିତି ଭୋଟ ଦେବ?
ହଁ, ସେଇଟା ସେ କଥାବାର୍ତ୍ତା ସେ କରିଥିଲେ।
ତ ଆପଣ ସେଥିରେ ତାଙ୍କ ସହିତ ଏକମତ କି ନୁହେଁ? ଆଡ଼ଭାନୀଜୀ ଯେଉଁ କଥା କହୁଥିଲେ ପାର୍ଲାମେଣ୍ଟରେ, ଗିରିଧର ଗମାଙ୍ଗ ଭୁଲ କରିଥିଲେ କି ନାହିଁ ବାଜପେୟୀ ସରକାରକୁ ପତନ କରି?
ଦେଖନ୍ତୁ, ଏ ବିଷୟରେ ମୋତେ କମେଣ୍ଟ ପଚାରିବା ଆଜିର ଦିନରେ ଆଉ ତାର ମୁଁ ଉତ୍ତର ଦେବା ଠିକ୍ ମୋତେ ଲାଗୁନି। ଆପଣ ସେଇଟା ତାଙ୍କୁ ପଚାରିଲେ ବେଟର୍ ଅଛି ଯେ ସେମାନେ ତାଙ୍କର ମନକୁ କ'ଣ ଲାଗୁଛି। ମୋର ମନକୁ ଆଜି ଏ ବିଷୟରେ କ'ଣ ଲାଗୁଛି ନ ଲାଗୁଛି, ପୁରୁଣା କଥାକୁ 10 ବର୍ଷ 15 ବର୍ଷ ପୁରୁଣା କଥା ମୋର ମନେ ନାହିଁ, ଆଉ ସେ ବିଷୟରେ
ଉତ୍ତର କାହିଁକି ଏ କଥା ଉଠୁଛି?
ନାଇଁ, ମୁଁ ଅଲଗା ଲୋକଙ୍କର କୌଣସି କୃତକର୍ମକୁ ତାର ବାବଦରେ କିଛି ଉତ୍ତର ଦେବି, ଏଇଟା ମୋତେ ପସନ୍ଦ ଲାଗୁନି।
17 ବର୍ଷ ପରେ ସେଇ କାରଣରୁ ସେ ଇସ୍ତଫା ଦେଇଛନ୍ତି କଂଗ୍ରେସ ଦଳରୁ ଏବଂ ସେ କହିଛନ୍ତି ବାଜପେୟୀ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେବା ପ୍ରସଙ୍ଗରେ କଂଗ୍ରେସ ଦଳ ତାଙ୍କୁ ସମର୍ଥନ କଲାନି, ଏଇଥିପାଇଁ ସେ ପାର୍ଟି ଛାଡ଼ୁଛନ୍ତି। ତେଣୁ 17 ବର୍ଷର କଥା ଆଜି ଜୀବନ୍ତ ହେଇଛି ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଡ଼କୁ ଗିରିଧର ଗମାଙ୍ଗ ଆସୁଛନ୍ତି ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ସହିତ ତାଙ୍କର ବୈଠକ ହେଇଛି, ଏହି ପ୍ରସଙ୍ଗରେ କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଯେ ପ୍ରକୃତରେ ଜୁଏଲ ଓରାମ ସେଇଭଳି ଏକ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଯାଉଛନ୍ତି ଯିଏ ବାଜପେୟୀ ସରକାରଙ୍କର ପତନ କରିଥିଲେ।
ମୁଁ ଫେର ଆପଣଙ୍କୁ ରିପିଟ୍ କରିବା ପାଇଁ ଚାହେଁ, ଏଇଟା ଆପଣ କୋଶ୍ଚିନ୍ କରୁଛନ୍ତି, ମୋର ଏ ପ୍ରଶ୍ନ ସଙ୍ଗରେ କୌଣସି ଦେଣଲେଣ ନାହିଁ। ସେ ଜଣେ ଆଦିବାସୀ ନେତା ଆକାରରେ, ମୁଁ କେନ୍ଦ୍ରର ଆଦିବାସୀ ମନ୍ତ୍ରୀ ଆକାରରେ ମୋର ପାଖକୁ ସେ ଭେଟିବା ପାଇଁ ଆସିଥିଲେ ତାଙ୍କର ଏରିଆର ସମସ୍ୟା ନେଇକରି। ଏ ସମସ୍ୟା ଏଠି ରାଜନୀତିକ ଯେଉଁ କଥା ଅଛି, ଏ ସମସ୍ୟା ବା ଏ କଥା ପାଇଁ କୌଣସି ପ୍ରକାରରେ ମୋର ସଙ୍ଗେ ଚର୍ଚ୍ଚା ବା ଆଲୋଚନା ହେଇନ।
ଏଇ କଥା କେବଳ ଖବରକାଗଜରେ ବାହାରିଛି, ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। ଆପଣ ବାରମ୍ବାର ମଧ୍ୟ ଏ ପ୍ରସଙ୍ଗରେ ଏକା କଥା କହିଛନ୍ତି, କିନ୍ତୁ ପୂର୍ବାପର ସଙ୍ଗତିରୁ ଦେଖିଲେ ଆପଣ ଏ ଇସ୍ୟୁକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି କି ନାହିଁ ଯେ ଆଦିବାସୀ ଭୋଟ ବ୍ୟାଙ୍କ ସମୃଦ୍ଧ ହେବା ଦରକାର? ଶ୍ରୀଯୁକ୍ତ ଜୁଏଲ ଓରାମ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି, ଗିରିଧର ଗମାଙ୍ଗ ଦକ୍ଷିଣ ଓଡ଼ିଶାର ଜଣେ ଜଣାଶୁଣା ଆଦିବାସୀ ନେତା, ଏସବୁ ଘଟଣାକୁ ମିଶାଇ ଦେଲେ ଗୋଟେ ରାଜନୈତିକ ସମୀକରଣ ତିଆରି ହେଉଛି କି ନାହିଁ?
ହେଉଥାଇପାରେ। ଆଦିବାସୀ ଭୋଟ ସେମିତି ଭାରତୀୟ ଜନତା ପାର୍ଟି ପାଖରେ ସର୍ବାଧିକ ଅଛି।
ଆପଣ ହାରୁଛନ୍ତି କାହିଁକି ଇଲେକ୍ସନରେ? ପାର୍ଟି ଆପଣ ଯଦି ଆଦିବାସୀ ଭୋଟ ବ୍ୟାଙ୍କ ଆପଣଙ୍କ ସପକ୍ଷରେ ଥାନ୍ତା, ଆପଣ କ'ଣ ଏକମାତ୍ର ଏମପି ହେଇ ପାର୍ଲାମେଣ୍ଟ?
ଜିତିବା ପାଇଁ କେବଳ ଆଦିବାସୀ ଭୋଟ ବି ଦରକାର ନାହିଁ, ଅନ୍ୟମାନଙ୍କର ବି ଭୋଟ ଦରକାର।
କିନ୍ତୁ ଆଦିବାସୀମାନେ ବିଜେପି ସହିତ ଅଛନ୍ତି।
ନିଶ୍ଚିତ ଭାବରେ ସର୍ବାଧିକ ଏମପି ଆଜି ଲୋକସଭାରେ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଓଡ଼ିଶାରେ ମଧ୍ୟ ମୋତେ ଲାଗୁଛି ସର୍ବାଧିକ ଭୋଟ ଯେଉଁ ପରସେଣ୍ଟେଜ ଆକାରରେ ଯଦି ହିସାବ କରାଯାଏ, ହେଲେ ଟ୍ରାଇବାଲ ଭୋଟ ଭାରତୀୟ ଜନତା ପାର୍ଟି ପାଖରେ ଅଛି।
ଗମାଙ୍ଗ ପାର୍ଟିକୁ ଆସିଲେ ଲାଭ ହେବ ନା କ୍ଷତି ହେବ ପାର୍ଟିର?
ସେଇଟା ପାର୍ଟି ଆକଳନ କରିବ, କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ। ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି କି ନାହିଁ ମୋତେ ଜଣା ନାହିଁ। ମୋର ପାଖରେ କିନ୍ତୁ ଏ ପ୍ରକାର କିଛି ଚର୍ଚ୍ଚା ଆଲୋଚନା ହେଇନାହିଁ।
ସେ ତ ଜୁଏଲ ଓରାମ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ନେତା, ଯିଏ ସବୁ ପଦପଦବୀରେ ରହିଛନ୍ତି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ କେବଳ ହେଇପାରିନାହାନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ତ ଆପଣ ନ ଜାଣି ଏତେ ବଡ଼ ସମୀକରଣ, ରାଜନୈତିକ ସମୀକରଣ ଭାରତୀୟ ଜନତା ପାର୍ଟିରେ ସମ୍ଭବ କି?
ନାଇଁ, ମୋତେ ଜଣା ପଡ଼ିବ ଯେଉଁଦିନ ଗିରିଧାରୀ ବାବୁ ଆମ
ଅର୍ଥାତ୍ ଘଟଣା ଘଟି ସାରିଲା ପରେ ଆପଣ ଜାଣିବେ।
କେଉଁ ଯଦି ଯାହା କିଛି ବି ଆମର ପାର୍ଟିର ଇମ୍ପୋର୍ଟାଣ୍ଟ ଡିସିଜନ୍ ନିଆଯାଏ, ସେଥିରେ ମୋର ମତାମତ ବା ମୋର ସାଙ୍ଗରେ କଥାବାର୍ତ୍ତା କରାଯାଏ। ବର୍ତ୍ତମାନ ଗିରଧାରୀ ବାବୁଙ୍କର ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ଚର୍ଚ୍ଚା ଆଲୋଚନା ପାର୍ଟିରେ ହେଇନାହିଁ।
ଏବେ କଥାବାର୍ତ୍ତା ହେଲାଣି କି ଗମାଙ୍ଗ ଭେଟ? ଯଦି ଗିରିଧର ଗମାଙ୍ଗ ପାର୍ଟିକି ଆସନ୍ତି, ଆପଣଙ୍କର ଆପତ୍ତି ରହିବ କି?
ନାଇଁ, ଯଦିରେ ଆପଣଙ୍କର ପ୍ରଶ୍ନ ଅଛି, ସେ ଯଦିର ଉତ୍ତର ମୁଁ ବେଶୀ ଦେବାଟା ଠିକ୍ ନୁହେଁ। ଏଇଟା ପାର୍ଟି ନିର୍ଣ୍ଣୟ କରିବ। ମୁଁ ଆଗରୁ ଗୋଟେ ଆପଣଙ୍କୁ ଗୋଟେ କିଛି କଥା କହିବି, ସେଥିରେ ଆପଣ କାହିଁକି?
ଏଇଥିପାଇଁ ସେ ତ ଜୁଏଲ ଓରାମକୁ ପ୍ରଶ୍ନ ପଚାରିବା ପାଇଁ ଆଗ୍ରହ ତିଆରି ହେଉଛି, କାରଣ ଆପଣ କୌଣସି କଥାକୁ ଏମିତି ଲୁଚା ଛପା ଭାବରେ ରଖନ୍ତିନି, ଆପଣ ସ୍ପଷ୍ଟ ଭାବରେ ଆନ୍ସର ଦିଅନ୍ତି।
ହଁ, ମୁଁ ସେଇଟା କହେ, ଠିକ୍ ଅଛି, ସେ ଠିକ୍ ଅଛି।
ସିଧା କଥା କହିବାର ଆପଣଙ୍କ ଅଭ୍ୟାସ ଅଛି।
ମୁଁ ସେଇଥିପାଇଁ ସିଧା ଆପଣ କହୁଛି, ସେଇଟା ବିଶ୍ୱାସ କରନ୍ତୁ।
ତ ସେଇଥିପାଇଁ ମୁଁ କହୁଛି, ତ ମୁଁ ଗୋଟେ ଇଣ୍ଟରପ୍ରିଟେସନ୍ ଆପଣଙ୍କର ଜାଣିବା ପାଇଁ ଚାହୁଁଛି, ଗୋଟେ ଆପଣଙ୍କର ମତ ଜାଣିବା ପାଇଁ ଚାହୁଁଛି ଯେ ଗୋଟେ ମୋରାଲ ଡାଇଲେମା, ଗୋଟେ ନୈତିକତାର ପ୍ରଶ୍ନ ଗିରିଧର ଗମାଙ୍ଗଙ୍କର ଭାରତୀୟ ଜନତା ପାର୍ଟି ସହିତ ମିଶିବା ସମ୍ବନ୍ଧରେ ଅଛି କି ନାହିଁ?
ନାଇଁ, ମୁଁ ଏଇଟା ଏ ଉତ୍ତର ବର୍ତ୍ତମାନ ଦେଇପାରିବିନି ଆପଣଙ୍କ ପାଖରେ। ଆପଣ ଯେତେ ଡିଲେମା, ଯେତେ ବୁଲେଇ କିନ୍ଦରେଇକିରି ପଚାରିଲେ ମଧ୍ୟ ଏ ଉତ୍ତର ଦେବା ମୋର ପାଖରେ ସମ୍ଭବ ନାହିଁ। ଆମର ପାର୍ଟି ନାଇଁ ନାଇଁ ନାଇଁ
କାହିଁକି କଷ୍ଟ ହେଉଛି ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ? କାରଣ ଆପଣ ଗୋଟେ ସମସ୍ୟା ଭିତରେ ପଡ଼ିଛନ୍ତି କି ଗମାଙ୍ଗକୁ ନେଲେ କିଛି ଅସୁବିଧା ହେବ?
ନାଇଁ, ମୋର କୌଣସି ସମସ୍ୟା ନାହିଁ, ମୋର କୌଣସି ସମସ୍ୟା ନାହିଁ, ପାର୍ଟିର ସମସ୍ୟା ନାହିଁ। ପ୍ରଥମ କଥା ତ ହେଲା ଯେ ଆପଣଙ୍କୁ ବହୁତ କ୍ଲିଅର ମୁଁ କରିଦିଏ ଯେ ପାର୍ଟି ପାଖରେ ଏ ପ୍ରଶ୍ନ ନାହିଁ। ବର୍ତ୍ତମାନ ଗିରଧାରୀ ବାବୁ ରିଜାଇନ୍ କରିଛନ୍ତି, ସେ କେଉଁ ପାର୍ଟିରେ ଯିବେ ତାଙ୍କର କାହାରି ସାଙ୍ଗରେ ସେ କଥା ଆରମ୍ଭ କରିନାହାନ୍ତି। ସେ 15 ଦିନ ସମୟ ନେଉଛନ୍ତି। ସେ କହିଛନ୍ତି ଯେ ମୁଁ 15 ଦିନ ପରେ ମୋର ବିଚାର ପ୍ରକଟ କରିବି ବା କଥାବାର୍ତ୍ତା କରିବି ବା ମୁଭ୍ କରିବି ବୋଲିକିରି। ତ ପାର୍ଟି ପାଖରେ ସେ ପ୍ରକାର ମାନେ ଆନୁଷ୍ଠାନିକ ଭାବରେ ଗୋଟେ ମୁଁ ଆସିବି କି କଥାବାର୍ତ୍ତା ସେମିତି କିଛି ଶୁରୁଆତ ନାହିଁ। ତେଣୁ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାଟା ମୋତେ ଉଚିତ ମନେ କରୁନାହିଁ।
ତ ଆପଣ ଯେମିତି କହୁଛନ୍ତି, ସତରେ ଗିରିଧର ଗମାଙ୍ଗ ବିଜେପି ଆଙ୍କ ଭିତରେ କିଛି ସମ୍ପର୍କ ନାହିଁ, ଆଲୋଚନା କିଛି ନାହିଁ। କାଲି ଆଉ ଗୋଟିଏ ସପ୍ତାହ ପରେ ଯେତେବେଳେ ଗିରିଧର ଗମାଙ୍ଗ ଆପଣଙ୍କ ସାଙ୍ଗରେ ଠିଆ ହେଇ ଫଟୋ ଉଠାଉଥିବେ ଆଉ ପାର୍ଟିରେ ମିଶୁଥିବେ, ସେତେବେଳେ ଭାରତୀୟ ଜନତା ପାର୍ଟି ତଥା ଆପଣଙ୍କୁ ଦେଖୁଥିବା ଲୋକମାନେ ଆଶ୍ଚର୍ଯ୍ୟ ହେବେନି ଯେ ଆଜି ଇଣ୍ଟରଭ୍ୟୁରେ ଗିରିଧର ଗମାଙ୍ଗ ସମ୍ପର୍କରେ କିଛି ଜାଣିନାହାନ୍ତି ଜୁଏଲ ଓରାମ, ଆଉ 7 ଦିନ ପରେ 15 ଦିନ ପରେ ଫଟୋ ଉଠାଇ ପାର୍ଟିକୁ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି? ନିଶ୍ଚିତ ଭାବରେ ଗୋଟେ ଭିନ୍ନ ପ୍ରକାର ଦୃଶ୍ୟ ତିଆରି ହେବ ଶ୍ରୀଯୁକ୍ତ ଜୁଏଲ ଓରାମ।
ହେଇଥାଇପାରେ, ସେଟା ଗୋଟେ ଅଲଗା କଥା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗିରଧାରୀ ବାବୁ ଅଫିସିଆଲି ତାଙ୍କର ପତ୍ତା ଖୋଲି ନାହାନ୍ତି, ତାଙ୍କର ଆଡ଼ୁ ପତ୍ତା ବିଲକୁଲ ନାହିଁ, ଅଫିସିଆଲି ନାହିଁ, ନନ୍ ଅଫିସିଆଲି ନାହିଁ, ବର୍ତ୍ତମାନ ସୁଦ୍ଧା ପତ୍ତା ଖୋଲି ନାହାନ୍ତି।
ଅନଅଫିସିଆଲି ପତ୍ତା ଖୋଲିଛନ୍ତି। ତ ଆପଣ କେତେ ଖୁସି ହେବେ ଯଦି ଗିରିଧର ଗମାଙ୍ଗ ଆସନ୍ତି?
ମୁଁ ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟ ଆକାରରେ ପାର୍ଟି ଆଗ ନିର୍ଣ୍ଣୟ କରିବ, କଥାବାର୍ତ୍ତା କରିବ, ତାପରେ ଫେର ନାଇଁ ଏ ବିଷୟରେ ମିଡ଼ିଆରେ କିଛି କୁହାଯିବ।
ପାର୍ଟିରେ ଏ ସମ୍ପର୍କରେ ଆଲୋଚନା ଚାଲିଛି କି?
ଏଟାକୁ ମିଡ଼ିଆରେ ଗୋଟେ ରକମ ଟ୍ରାଏଲ୍ କଲେ ଏଟାର କିଛି ଲାଭ ହେବ ନାହିଁ।
ମିଡ଼ିଆ ଟ୍ରାଏଲ୍ କେବେ କରିପାରିବନି ସେ ତ ଜୁଏଲ ଓରାମଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ, କାରଣ ଅନେକ ଏମିତି ପ୍ରଶ୍ନକୁ ସେ ଅତୀତରେ ସାମ୍ନା କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ନିଜର ଉତ୍ତର ରଖିଛନ୍ତି। ମୋର ଶେଷ କ୍ୱେଶ୍ଚିନ୍ ରହିବ ଏଇ କଣ୍ଟେକ୍ସଟରେ ଯେ ବ୍ୟକ୍ତିଗତ ଭାବରେ ଆପଣ ଖୁସି ହେବେ କି ଯେ ଭାରତୀୟ ଜନତା ପାର୍ଟିର ଆଦିବାସୀ ଭୋଟ ବ୍ୟାଙ୍କ ଗିରିଧର ଗମାଙ୍ଗ ଯଦି ପାର୍ଟିକୁ ଆସନ୍ତି ସମୃଦ୍ଧ ହେବ, ଏବଂ ଆପଣ welcome କରିବେ କି ଏଭଳି ଏକ ଘଟଣା ଘଟିବା ଉଚିତ ଓଡ଼ିଶା ରାଜନୀତିରେ?
ମୁଁ ତାର ବାବଦରେ କିଛି କମେଣ୍ଟ ଦେବା ପାଇଁ ଆଜି ଚାହୁଁନାହିଁ, କାହିଁକିନା ଆମର ପାର୍ଟିରେ ଏ ପ୍ରକାର କୌଣସି ଆଲୋଚନା ବା ଡିସ୍କସନ୍ ଏମିତି ହେଇନାହିଁ। ତେଣୁ ମୋର ବ୍ୟକ୍ତିଗତ ମତଟାକୁ ମୁଁ ଆଗରୁ କାହାରି ସାମ୍ନାରେ ଗଣମାଧ୍ୟମରେ ବତେଇବା ଏଇଟା ମୁଁ ଉଚିତ ମନେ କରୁନାହିଁ।
ସେ ତ ଜୁଏଲ ଓରାମ, ଆପଣ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ମିଡ଼ିଆକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି ବା ସ୍ପଷ୍ଟ ଭାବରେ କିଛି ନୀତିଗତ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚାହୁଁନାହାନ୍ତି। ଏଇଟା ଆପଣଙ୍କର ଗୋଟେ ରାଜନୈତିକ ବାଧ୍ୟବାଧକତା ହେଇପାରେ। ତ ଆପଣଙ୍କ ଭଳି ନେତା ଆଜି କ'ଣ ପାଇଁ ଡରୁଛନ୍ତି କଥା କହିବା ପାଇଁ?
ନାଇଁ ନାଇଁ, ଏଇଟା ଡରିବାର ନାହିଁ। It's a question of principle. ଆମ ପାର୍ଟିର ଗୋଟେ ପ୍ରିନ୍ସିପୁଲ୍ ଅଛି, ପଲିସି ଅଛି। ଆମେ ଯେକୌଣସି ନିର୍ଣ୍ଣୟ ନେଉ, ସେ ନିର୍ଣ୍ଣୟ ବାବଦରେ ସାମୂହିକ ବସିକିରି ନେଉ। ମୁଁ ବ୍ୟକ୍ତିଗତ ଭାବରେ କିଛି ଗୋଟେ କହିଦେବି ଗଣମାଧ୍ୟମରେ, ଏଇଟା ଠିକ୍ ନାହିଁ, ପ୍ରଥମ କାମ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ବ୍ୟକ୍ତି ବାବଦରେ, ଗିରିଧାରୀ ଗମାଙ୍ଗ ବାବଦରେ ଯେଉଁ ବାର ବାର ପ୍ରଶ୍ନ କରୁଛନ୍ତି, ସେ ବର୍ତ୍ତମାନ ତାଙ୍କର କୁଆଡ଼କୁ ଯିବେ, କ'ଣ କରିବେ ରାଜନୀତି, ସେ ବିଷୟରେ ସେ ସ୍ପଷ୍ଟ କରିନାହାନ୍ତି। ତ ସେଥିପାଇଁ ଆମେ ଶିରୋନାସ୍ତି ଶିରପୀଡ଼ା କାହିଁ କରିବୁ?
ଆପଣ ଶିରୋନାସ୍ତି ଶିରୋଫିରା କରିବେନି। ସେ ତ ଜୁଏଲ ଓରାମ, ଆଜିକାଲି ଆପଣ ଲୋ ପ୍ରୋଫାଇଲରେ ରହିବା ପାଇଁ ବେଶୀ ପସନ୍ଦ କରୁଛନ୍ତି କି?
ହଁ, ମୁଁ ଲୋ ପ୍ରୋଫାଇଲରେ ରହୁଛି।
ତା କାରଣ କ'ଣ?
କିଛି ନାହିଁ, ମୁଁ କାମ କରୁଛି ଗଣମାଧ୍ୟମରେ ବି ସମୟ କ୍ରମେ ଆସିବାର ମାନେ ସୁଯୋଗ।
ନା ଏଭଳି କିଛି ରାଜନୈତିକ ଅବସ୍ଥା ତିଆରି ହେଇଛି କି ଯାହାଫଳରେ ଜୁଏଲ ଓରାମ ତାଙ୍କ ପାର୍ଟି ବନ୍ଦ କରୁଛନ୍ତି, କର୍ଣ୍ଣର ହେଇଯାଇଛନ୍ତି ପାର୍ଟି ଭିତରେ, ତାଙ୍କ କଥାର ଗୁରୁତ୍ୱ କମ୍ ଦେଖି ପାର୍ଟି ଭିତରେ ଦିଆଯାଉଛି, ଏଭଳି କିଛି ଗୋଟେ ରାଜନୈତିକ ପରିସ୍ଥିତି ତିଆରି ହେଇଛି କି?
ନାଇଁ, ସେମିତି ନୁହେଁ।
କାରଣ ଆପଣ ହାଇ ପ୍ରୋଫାଇଲ ଥିଲେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସମର।
ନାଇଁ, ମୁଁ ଆପଣ ଯେଉଁ ଦୃଷ୍ଟିରୁ ହାଇ ପ୍ରୋଫାଇଲ କାଲକୁଲେସନ୍ କରୁଥିଲେ, ସେଟା ଏବେ ବି ଅଛି।
ଆପଣ ହାଇ ପ୍ରୋଫାଇଲ୍ ନା ଲୋ ପ୍ରୋଫାଇଲ୍?
ନାଇଁ, ମୁଁ ଗଣମାଧ୍ୟମରେ ବେଶୀ ମୋର ପ୍ରତିକ୍ରିୟା ବା ବହୁତ କିଛି କଥା କାରବାର।
ଆଜିକାଲି ଆପଣ ଏମିତି ପ୍ରତିକ୍ରିୟା ଦେବାକୁ କାହିଁ ମନା କରୁଛନ୍ତି?
ନାଇଁ, ମୁଁ ଟିଭିରେ ଦେଉନାହିଁ, କିନ୍ତୁ ମୋର ତ ସବୁଦିନ ମୁଁ ଟ୍ୱିଟ୍ କରୁଛି, ମୋର ପ୍ରତ୍ୟେକ ଆକ୍ଟିଭିଟି।
ଆପଣଙ୍କ କନଷ୍ଟିଚୁଏନ୍ସିରେ କ'ଣ ଲୋକମାନେ ଟ୍ୱିଟର ଦେଖୁଛନ୍ତି ନା ଫେସବୁକରେ ଆପଣଙ୍କୁ
ନାଇଁ, ଠିକ୍ ଅଛି, ଟିଭି ବି ଦେଖୁଛନ୍ତି, କିନ୍ତୁ ମୋତେ ସମୟ ସେତିକି ମିଳୁନାହିଁ। ସେଥିପାଇଁ ମୁଁ ଟିଭିରେ ବସିକିରି ବହୁତ ସମୟ ଆଲୋଚନା କରିବା ପାଇଁ।
ଲୋକ ଏକଥା ଆଲୋଚନା କରୁଛନ୍ତି ଯେ ଅତୀତର ଟାଣୁଆ ନେତା, ଆଦିବାସୀ ନେତା ଜୁଏଲ ଓରାମ, ଯେ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଥିଲେ, ପାର୍ଲାମେଣ୍ଟରେ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଯାହାଙ୍କର ଗୋଟେ ବଡ଼ ପରିଚୟ ଅଛି, ସେ ଆଜିକାଲି ଲୋ ପ୍ରୋଫାଇଲ୍ ହେବା ପଛରେ ଅନେକ ଗୁଡ଼ିଏ ରାଜନୈତିକ କାରଣ ଅଛି। ଆଜିକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ପ୍ରଚାର ହେଉଛି ଓଡ଼ିଶାରେ। ସେ ଯେତେବେଳେ ଆସୁଛନ୍ତି ମିଡ଼ିଆ ପାଖରେ ଗୋଟେ ବଡ଼ ଧରଣର ଖବର ମିଳୁଛି, କିନ୍ତୁ ଜୁଏଲ ଓରାମ ନିଶ୍ଚିତ ଭାବରେ ତାଙ୍କଠାରୁ କମ୍ରେ ଅଛନ୍ତି ପ୍ରତିଯୋଗିତାରେ, ରାଜନୈତିକ ପ୍ରତିଯୋଗିତା ଭିତରେ। ଏହାର କାରଣ କ'ଣ ହେଇପାରେ?
ନାଇଁ, ଇଏ ପ୍ରତିଯୋଗିତା ଆମର ଭିତରେ ନାହିଁ। ତାଙ୍କର ସେ ଆସିଲା ବେଳେ ଗଣମାଧ୍ୟମରେ ସେ ଟିକେ ବେଶୀ ଇଣ୍ଟରାକ୍ସନ୍ କରୁଛନ୍ତି, ମୁଁ ଟିକେ କମ୍ ଇଣ୍ଟରାକ୍ସନ୍ କରୁଛି। ଏଥିରେ
ତାଙ୍କ ବିବାହ ଗୁରୁତ୍ୱପୂର୍ଣ୍ଣ ବୋଲି ସେଥିପାଇଁ ମିଡ଼ିଆ ତାଙ୍କୁ
କଥା ନୁହେଁ। ହଁ, ହେଇଥିବ, ଏଇଟା ବି ଗୋଟେ ହେଇଥିବ କାରଣ। ମୋର ବିଭାଗ
ତ ଆଦିବାସୀ ବ୍ୟାପାର ପ୍ରତି ବେଶୀ କିଛି
ନାଇଁ, ମୋର ବିଭାଗଟା ଦୂର ଦରାକା ଇଲାକାରେ ହେଇଥିବା କଥା, ତ ମୁଁ ଭାବୁଛି ସେଥିପାଇଁ ବୋଲିକିରି ମୁଁ ଟିକେ ମିଡ଼ିଆ ସେଣ୍ଟ୍ରିକ୍ ବା ମିଡ଼ିଆ ସେଣ୍ଟରରେ ବେଶୀ ସମୟ ଟାଇମ୍ ଦେଇପାରୁନାହିଁ। ସେଥିପାଇଁ ମୁଁ ପ୍ରଚାର ପ୍ରସାରରେ ବେଶୀ ଧ୍ୟାନ ଦେଇପାରୁନାହିଁ। କିନ୍ତୁ ମୁଁ କାମ କରୁଛି ଏବଂ ମିଡ଼ିଆ ବି ମୋର ଆକ୍ଟିଭିଟିକୁ ୱାଚ୍ ରଖୁଛି, ଏଇଟା ମୁଁ ଜାଣିପାରୁଛି।
ତ ଆଗ ଅପେକ୍ଷା ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଆପଣ ମନ୍ତ୍ରୀ ଥିଲେ, ଏକା ବିଭାଗର ମନ୍ତ୍ରୀ ଥିଲେ। ଏବେ ନରେନ୍ଦ୍ର ମୋଦିଙ୍କ ସରକାରରେ ସେଇ ବିଭାଗର ମନ୍ତ୍ରୀ ଅଛନ୍ତି, ଆଦିବାସୀ ବ୍ୟାପାର ମନ୍ତ୍ରୀ। ତ ଆପଣ ଭାବୁନାହାନ୍ତି କି ସେତେବେଳେ ଆପଣଙ୍କର କ୍ଷମତାର ପରିସର ଟିକେ ବ୍ୟାପକ ଥିଲା, ଏବେ ଟିକେ ସଂକୁଚିତ ହେଇଯାଇଛି ଓଡ଼ିଶା କଣ୍ଟେକ୍ସଟରେ ଯଦି ଦେଖାଯାଏ?
ନାଇଁ, କୌଣସି ବ୍ୟାପକ ହେଇନି କି କୌଣସି ସଂକୁଚିତ ହେଇନି। ମୁଁ ଯେମିତି ଥିଲି ସେମିତି ଅଛି, ଯେଉଁ ଜାଗାରେ ଥିଲି ସେଇ ଜାଗାରେ ଅଛି।
ତ ଆପଣଙ୍କ ନାଁ ଏତେ କମ୍ କାହିଁ ଶୁଣାଯାଉଛି?
ମୁଁ ଜାଣେ ନାହିଁ, ସେଟା ଆପଣ କମ୍ ଶୁଣିପାରୁଥିବେ କି ଟିଭିର ଭାଇମାନେ ଟିକେ ଆଜିକାଲି ମୋର ଚେହେରାକୁ ଟିକେ ଠିକ୍ସେ ସେମାନେ ପସନ୍ଦ କରୁନାହାନ୍ତି, ତେଣୁ ଦେଖାଉନାହାନ୍ତି, ଏମିତି ହେଇଥିବ।
ତ କିଛି ରାଜନୈତିକ କାରଣ ଆ ପଛରେ ଅଛି କି?
ନାଇଁ, କୌଣସି ରାଜନୀତି
ଯେ କୌଣସି ପ୍ରଭାବଶାଳୀ ବ୍ୟକ୍ତି ବା ନେତା ଆପଣଙ୍କ ପଛରେ ଆପଣଙ୍କୁ କମ୍ ଇମ୍ପୋର୍ଟାନ୍ସ ଦେବା ପାଇଁ କିଛି ଗୋଟେ ଯୋଜନାବଦ୍ଧ କାମ କରୁଛନ୍ତି?
ସେମିତି କିଛି ନାହିଁ, ଆପଣ ସେ ପ୍ରକାର କୌଣସି ପ୍ରକାର ନାହିଁ। ମୁଁ ମୋର କାମ କରୁଛି। ମୁଁ ଆପଣଙ୍କୁ ଫେର ରିପିଟ୍ କରିବା ପାଇଁ ଚାହେଁ ଯେ ମୁଁ ଯେହେତୁ ମିଡ଼ିଆ ସେଣ୍ଟରରେ ବେଶୀ ସମୟ ନ ରହିକିରି ଗାଁ ଗହଳିରେ ଟିକେ ବେଶୀ ସମୟ ରହୁଛି, ତେଣୁ ମିଡ଼ିଆ ଯେତିକି ଦେଖିପାରିବା କଥା, ମିଡ଼ିଆର ଲେନ୍ସ ଯେତିକି କଭର କରିବା କଥା।
ତ ମିଡ଼ିଆର ଲେନ୍ସ ଆପଣଙ୍କୁ ଧରିପାରୁନି ନା ମିଡ଼ିଆର ଲେନ୍ସ ଭିତରକୁ ଆପଣ ଆସିବା ପାଇଁ
ନାଇଁ, ସେମିତି ନୁହେଁ, ଦୁଇଟା ଯାକ ଭୁଲ କଥା ଅଛି। ମିଡ଼ିଆ ଲେନ୍ସ ବି ମୋତେ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ମୁଁ ବି ଟାଇମ୍ ଆଉ ସୁଯୋଗ ଦେଖିକିରି ମିଡ଼ିଆରେ ଯେତିକି କହିବା କଥା ମୁଁ ସେତିକିଟା କହୁଛି।
ଆମେ ଗୋଟେ ସମୟରେ ଚିନ୍ତା କରୁ ଯେ ଆପଣଙ୍କ ଭଳି ନେତୃତ୍ୱ ଓଡ଼ିଶାରେ ନେତୃତ୍ୱ କିଏ ନେବେ ଆଗାମୀ ଦିନରେ? ତ ସେ ତ ଜୁଏଲ ଓରାମଙ୍କ ଭଳି ବ୍ୟକ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେବେ କି, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯିବ କି, କି ଅନ୍ୟ କୌଣସି ନେତାଙ୍କୁ ପ୍ରୋଜେକ୍ଟ କରାଯିବ କି ନାହିଁ? କାରଣ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ଛାମୁଆ ନେତାଙ୍କର ଅଭାବ ରହିଛି ଯାହାଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ାଯିବ। ତ ଆପଣଙ୍କର ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିବା ପାଇଁ କିଛି ଅଭିଳାଷ ଅଛି କି ନାହିଁ?
ଦେଖନ୍ତୁ, ଆମରଟା ସିଙ୍ଗଲ ମ୍ୟାନ୍ ବା ୱାନ୍ ମ୍ୟାନ୍ ପାର୍ଟି ନୁହେଁ।
ନରେନ୍ଦ୍ର ମୋଦି କ'ଣ ନରେନ୍ଦ୍ର ମୋଦି ସିଙ୍ଗଲ ମ୍ୟାନ୍ ନୁହନ୍ତି?
ଆମର ପାର୍ଟିରେ ସାମୂହିକ ନେତୃତ୍ୱର ଗୋଟେ ପରିପାଟୀ ଅଛି। ଏଠି କିଏ କ'ଣ ହେବ ବ୍ୟକ୍ତି ପାଇଁ ସେ ନିଜେ ନିଜେ ଚିନ୍ତା କିଛି କରେ ନାହିଁ।
ଆପଣଙ୍କ ପାଇଁ କିଏ ଚିନ୍ତା କରୁଛନ୍ତି?
ତାର ପାଇଁ ବୋଲିକିରି ପାର୍ଟି ଚିନ୍ତା କରେ ଏବଂ ପାର୍ଟିର ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନେ ତାକୁ ଚିନ୍ତା କରନ୍ତି।
ଆପଣଙ୍କ ପାଇଁ କୋଉ ନେତୃତ୍ୱ ଚିନ୍ତା କରୁଛନ୍ତି?
ବହୁତ ଲୋକ ଅଛନ୍ତି ମୋର ପାଇଁ ଚିନ୍ତା କରିବା ପାଇଁ ବୋଲିକିରି କି ଓଡ଼ିଶାର ନେତୃତ୍ୱ କେମିତି ବିକାଶ ହେବ ଆଉ ଆମେ ନବୀନ ପଟ୍ଟନାୟକ ସରକାରକୁ କେମିତି ହଟେଇବୁ, ତାର ପାଇଁ ବୋଲି ବହୁତ ଲୋକ ଚିନ୍ତା କରୁଛନ୍ତି।
ସେ ତ ଜୁଏଲ ଓରାମ, ପସ୍କୋ ଆପଣଙ୍କ ପାଇଁ ଗୋଟେ ବଡ଼ ଦ୍ୱନ୍ଦ୍ୱ କି ନୁହଁ ଆଜିର ଦିନରେ? ଆପଣ କହୁଥିଲେ ଯେ ଖଣ୍ଡାଧାର ମାଇନ୍ସକୁ ଛାଡ଼ିବେନି, କିନ୍ତୁ ପସ୍କୋ ହୁଏତ ଖଣ୍ଡାଧାର ମାଇନ୍ସ ନ ନେଇପାରେ। ଯେତେବେଳେ ନିଲାମ ହେବ ଆପଣଙ୍କର ଆଦିବାସୀମାନେ ଏଦ୍ୱାରା ପ୍ରଭାବିତ ହେବେ କି ନାହିଁ ଓଡ଼ିଶାର ଖଣି ଯଦି ନିଲାମ ହୁଏ?
ଦେଖାଯାଉ ଆଗକୁ ଚାଲିକିରି କ'ଣ ହେଉଛି, ଦେଖିକିରି ମୁଁ କହିବି ତାର ବାବଦରେ।
ତ ଆପଣଙ୍କ ଭିତରେ ବି କନଫ୍ୟୁଜନ ଅଛି କି? ଯେଉଁ ଖଣ୍ଡାଧାରକୁ ନେଇ ଆପଣ କହିଥିଲେ ପସ୍କୋକୁ ଖଣ୍ଡାଧାର ଦିଆଯିବନି, ଆଜିର ଦିନରେ ଖଣ୍ଡାଧାର ପସ୍କୋ ହୁଏତ ନ ନେଇପାରେ, କିନ୍ତୁ ଅନ୍ୟ କୌଣସି କମ୍ପାନୀ ଖଣ୍ଡାଧାରକୁ ନେବ ନିଲାମ ପ୍ରକ୍ରିୟାରେ।
ଖଣ୍ଡାଧାର ଜଳପ୍ରପାତର ନଷ୍ଟ ହେବାକୁ ଦିଆଯିବ ନାହିଁ।
ସେ ଷ୍ଟାଣ୍ଡରେ ଏବେ ବି ମୁଁ କାୟମ ଅଛି। କିଏ ବି ନିଲାମ ପ୍ରକ୍ରିୟାରେ ପାର୍ଟିସିପେଟ୍ କରୁ କି ନେଉ, ସେଟା ଅଲଗା କଥା ଅଛି। ଏବଂ କେଉଁ ସରକାର ବି ସେଥିରେ ଯେତେବେଳେ ଡିସାଇଡ଼୍ କରିବେ, ଆମେ ଯେଉଁ ରେଜିଷ୍ଟ ମାନେ କରିଛୁ, ତାକୁ ଆମେ ଯେଉଁ ପ୍ରତିବାଦ କରିଛୁ, ସେ ପ୍ରତିବାଦକୁ ସେମାନେ ବିଚାର କରିକିରି ସେତେବେଳେ ନିଶ୍ଚୟ କରିବେ ବୋଲିକିରି ମୋର ଆଶା ଅଛି।
କିନ୍ତୁ ଯଦି ମୋଦି ଆପଣଙ୍କ ପଲିସି, ମୋଦିଙ୍କର ପଲିସି ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ପଲିସି ଭିନ୍ନ ହୁଏ, ଆପଣ ଭାବୁନାହାନ୍ତି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ? ଆପଣ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ଜଣେ ମନ୍ତ୍ରୀ, ତ ଆପଣ କେମିତି ବିରୋଧ କରିପାରିବେ ଖଣ୍ଡାଧାର ମାଇନ୍ସକୁ ନିଲାମୀ ନ ହେବା ପାଇଁ?
ମୁଁ ପସ୍କୋ କମ୍ପାନୀକୁ ବିରୋଧ କରିନଥିଲି ଇନ୍ ପ୍ରିନ୍ସିପୁଲ୍, ଏବେ ବି ମୁଁ କରୁନାହିଁ ବିରୋଧ ଇନ୍ ପ୍ରିନ୍ସିପୁଲ୍, ମାନେ ତାର ମାନେ ଇନଭେଷ୍ଟମେଣ୍ଟକୁ। କିନ୍ତୁ ସେ ଯେଉଁ ପ୍ରକାର ଖଣ୍ଡାଧାର ମାଇନ୍ସକୁ ଲିଜ୍ ଦେବା ପାଇଁ ଚାହୁଁଥିଲେ ଏବଂ ଜମି ଜମା ଯେଉଁ ପ୍ରକାର ଦେବା ପାଇଁ ଚାହୁଁଥିଲେ, ତାକୁ ମୁଁ ବିରୋଧ କରୁଥିଲି ଆଉ ସେ ଷ୍ଟାଣ୍ଡରେ ମୁଁ ଏବେ ବି କାୟମ ରହିଛି।
ତ ଆଜି ଯଦି ନିଲାମ ପୁଣି ଥରେ ହୁଏ, ତ ଆପଣ ବର୍ତ୍ତମାନ ତ ପସ୍କୋକୁ
କହିଲି ନା, ଯେକୌଣସି ଏରିଆ, ସେ ଖଣ୍ଡାଧାର ବହୁତ ବଡ଼ ଏରିଆ ଅଛି, ସେ ମାଇନ୍ସର ଜଳପ୍ରପାତ ଏରିଆକୁ ଛାଡ଼ିକିରି ଯଦି ଅନ୍ୟ କେଉଁ ଏରିଆକୁ ସେମାନେ ନିଲାମରେ ଦିଅନ୍ତି, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଜଳପ୍ରପାତ ଏରିଆକୁ ଯଦି ନିଲାମ କରାଯାଏ, ତାହେଲେ ଲୋକମାନେ ବିରୋଧ କରିବେ ଆଉ ସେଥିରେ ମୁଁ ବି ବିରୋଧ କରିବି।
ଆପଣ ବି ଆନ୍ଦୋଳନର ନେତୃତ୍ୱ ନେବେ?
ନିଶ୍ଚୟ।
ହଁ, ଯଦି ନରେନ୍ଦ୍ର ମୋଦି ଆପଣଙ୍କୁ କୁହନ୍ତି ହଟିଯିବା ପାଇଁ?
ମୁଁ କଥାବାର୍ତ୍ତା କରିବି ତାର ପାଇଁ।
ସେ ତ ଜୁଏଲ ଓରାମ, ବର୍ତ୍ତମାନ କୁହାଯାଉଛି ନରେନ୍ଦ୍ର ମୋଦିଙ୍କ ସରକାର ହେଉଛି କମ୍ପାନୀର ସରକାର। ଆପଣ ସବୁବେଳେ ଆଦିବାସୀଙ୍କ ପାଇଁ ପାର୍ଟି କରିଛନ୍ତି, ଆଦିବାସୀଙ୍କ ସ୍ୱାର୍ଥରେ ଲଢ଼ିଛନ୍ତି। ତ ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ ଆସେ, ଆପଣ ଭାବୁନାହାନ୍ତି ଆଦିବାସୀଙ୍କର ଜମି ପଳେଇବ, କମ୍ପାନୀମାନେ ଆଦିବାସୀଙ୍କ ଜମି ନେଇଯିବେ?
ଏଇଟା ଭୁଲ କଥା। ଏଇ ଯେଉଁ ନରେନ୍ଦ୍ର ମୋଦି କମ୍ପାନୀର ସରକାର ବୋଲିକିରି କିଛି ଲୋକ ପ୍ରଚାର କରୁଛନ୍ତି, ଯେଉଁ ପାର୍ଟିର 40ଟା ବି MP ନାହିଁ, ସେ ପାର୍ଟି ଏଟା ପ୍ରଚାର କରୁଛି। ସେ ପାର୍ଟି ଏତେ ଦିନ ପର୍ଯ୍ୟନ୍ତ କ'ଣ କ'ଣ ଆଦିବାସୀ ଲୋକଙ୍କର ଜମି ଗୁଡ଼ାକୁ କେଉଁ ପ୍ରକାରରେ ନେଇଛି, ସେ ବିଷୟରେ ଲୋକ ଜାଣିଛନ୍ତି। ଏବେକାର ଲ୍ୟାଣ୍ଡ ଏକ୍ୱିଜିସନ୍ ବିଲ୍ରେ ବହୁତ ଟ୍ରାନ୍ସପାରେଣ୍ଟ ୱେରେ ଅଛି ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ପାଇଁ ବୋଲିକିରି ଲ୍ୟାଣ୍ଡ ଏକ୍ୱିଜିସନ୍ ବିଲ୍ କରାଯିବା ପାଇଁ ବୋଲି ଡିସାଇଡ଼୍ କରାହେଇଛି, ଯେମିତି ରେଲୱେ ପ୍ରୋଜେକ୍ଟ ପାଇଁ ବୋଲିକିରି, ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ପାଇଁ ବୋଲିକିରି, ଇରିଗେସନ୍ କେନାଲ ପାଇଁ ବୋଲିକିରି, ହସ୍ପିଟାଲ ପାଇଁ ବୋଲିକିରି, ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ପାଇଁ ବୋଲି, ଏଇଟାକୁ ଟ୍ରାଇବାଲ ମାନେ କେବେ ବିରୋଧ କରନ୍ତି ନାହିଁ। ଆପଣଙ୍କର ଏବେକା ଲ୍ୟାଣ୍ଡ ଏକ୍ୱିଜିସନ୍ ବିଲ୍ରେ କୌଣସି ଜାଗାରେ ପ୍ରାଇଭେଟ୍ କମ୍ପାନୀ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ ଏ ପ୍ରକାର କଥା ଲେଖା ହେଇନାହିଁ। ତେଣୁ ଏଇଟା କିଛି ଲୋକ ବିଭ୍ରାନ୍ତ କରିକିରି।
ତ ଏ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍କୁ ଆପଣଙ୍କର ପୂର୍ଣ୍ଣ ସମର୍ଥନ ରହିଛି?
ଚେଷ୍ଟା କରୁଛନ୍ତି। ପୁରା ରହିଛି, ପୁରା ରହିଛି।
ତ ଆ ଦ୍ୱାରା କୌଣସି ପ୍ରକାର
ଆଦିବାସୀମାନଙ୍କର ବି ରହିଛି, ମୋର କେବଳ ନାହିଁ।
ଆଦିବାସୀମାନଙ୍କର ସ୍ୱାର୍ଥ ଭିତରେ ରହିଛି?
ନାଇଁ, ବାଧା ଏଥିରେ ହେବାର ନାହିଁ। ଏଥିରେ ଆଦିବାସୀମାନଙ୍କର ବରଂ ସ୍ୱାର୍ଥ ସାଧନ ହେବ।
ତ ପସ୍କୋର ଭାଗ୍ୟ ଆପଣ କ'ଣ ଦେଖୁଛନ୍ତି ଶ୍ରୀଯୁକ୍ତ ଜୁଏଲ ଓରାମ? ମୁଁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଯାଉଛି।
ପସ୍କୋ ବୋଧେ ଓଡ଼ିଶାରେ ହେବ ନାହିଁ।
କାହିଁକି ହେଇପାରିବନି?
ମୁଁ ଜାଣେ ନାହିଁ, ସେଟା ତାଙ୍କର ନିଜର ଇଣ୍ଟରନାଲ କଥା, ଲେକିନ
ମୋଦି ସରକାର ଚାହୁଁନାହାନ୍ତି ପସ୍କୋ ହଉ ବୋଲି?
ମୁଁ ଜାଣେ ନାହିଁ, ସେ ବିଷୟରେ କହିପାରିବିନି।
ତ ପସ୍କୋକୁ ଆପଣ ଯେଉଁ ସରକାର କହିଛନ୍ତି ଯେ ଗୋଟେ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ହେଇଥିଲା, ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଏବଂ ଆପଣଙ୍କର ନିର୍ମଳା ସୀତାରମଣ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସେ କହିଲେ ଯେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ଅଛି। ତ ଆ ଭିତରୁ ଗୋଟେ କଥା ଜଣାପଡ଼ୁଛି।
କୋଉ ଇଣ୍ଟରନ୍ୟାସନାଲ କେବେ ଏଗ୍ରିମେଣ୍ଟ ହେଇଥିଲା, ମୁଁ ତ ଜାଣେ ନାହିଁ।
2005 ମସିହାରେ।
ଗୋଟେ MOU କରିଥିଲେ, that is not a international agreement.
Prime ମିନିଷ୍ଟରଙ୍କ ଅଫିସ ତାକୁ ମନିଟର କରୁନଥିଲା?
କିଛି ନାହିଁ, କୌଣସି ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ନାହିଁ, କୌଣସି ଇଣ୍ଟରନ୍ୟାସନାଲ ଅବ୍ଲିଗେସନ ନାହିଁ।
ସାଉଥ କୋରିଆନ କମ୍ପାନୀ ସହିତ?
ନା, କୌଣସି ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ନାହିଁ ବା କୌଣସି ଅବ୍ଲିଗେସନ ନାହିଁ।
ପ୍ରାଇମ ମିନିଷ୍ଟରଙ୍କ ଅଫିସ ଆକୁ ମନିଟର କରୁନଥିଲା?
କିଛି ନାହିଁ। ମନିଟରିଂ କରିବା ଅଲଗା ଜିନିଷ, ଗୋଟେ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ଗୋଟେ ଅଲଗା ଜିନିଷ।
ତ ଆପଣ ମୋଦିଙ୍କୁ କହିଛନ୍ତି ପସ୍କୋକୁ ବନ୍ଦ କରିବା ପାଇଁ ଆପଣଙ୍କ ତରଫରୁ?
ନାଇଁ, ମୁଁ ମୋର ଯାହା କଥା ଆଗରୁ କହୁଥିଲି, ଏବେ ସେ କଥା କେହି ଉଠେଇ ନାହାନ୍ତି କି ଉଠୁନାହିଁ। ସେ କଥା ଗୋଟେ ଡେଡ୍ ଇସ୍ୟୁ ଅଛି।
ପସ୍କୋ ଗୋଟେ ଡେଡ୍ ଇସ୍ୟୁ?
ପସ୍କୋ ବହୁତ ଦିନରୁ ଡେଡ୍ ଇସ୍ୟୁ।
ତ ପସ୍କୋ କୌଣସି ପରିସ୍ଥିତିରେ ଓଡ଼ିଶାର ହବାର
ପସ୍କୋ ଯେ ଡେଡ୍ ଇସ୍ୟୁ କହିଦେଲେ, ତାର ଆଗରୁ ବେଶୀ କହିବାଟା ଠିକ୍ ନୁହେଁ।
ଓକେ, ସେ ତ ଜୁଏଲ ଓରାମ, ଏ ନବୀନ ପଟ୍ଟନାୟକଙ୍କର ଗୋଟେ ବର୍ଷ ପୁରିଛି, ମୋଦିଙ୍କର ଗୋଟିଏ ବର୍ଷ ପୁରିଛି, ତ ଏ
ନବୀନ ପଟ୍ଟନାୟକଙ୍କର 15 ବର୍ଷ ପୁରିଛି।
ଚତୁର୍ଥ ପାଳିର ଗୋଟିଏ ବର୍ଷ, ଲାଷ୍ଟ ଇୟର। ତ ଏଇ ପୁରା ଗୋଟିଏ ବର୍ଷକୁ ଆପଣ କିଭଳି ବର୍ଣ୍ଣନା କରିବେ?
ନାଇଁ, ମୋଦିଜୀଙ୍କର ପ୍ରଥମ ବର୍ଷଟା ଅତ୍ୟନ୍ତ ବଢ଼ିଆ କାମ ହେଇଛି, କିନ୍ତୁ ନବୀନ ବାବୁଙ୍କର 14-15 ବର୍ଷର କାର୍ଯ୍ୟକାଳ ଅତ୍ୟନ୍ତ ଫେଲିୟର, ଦୁର୍ଭାଗ୍ୟଜନକ।
ନବୀନ ପଟ୍ଟନାୟକଙ୍କର କାମ
ଏବଂ ବିଲକୁଲ ଗୋଟେ ରକମ ସ୍ଥାଣୁ ସରକାର।
କିନ୍ତୁ ଆପଣଙ୍କ କେନ୍ଦ୍ରର ନେତାମାନେ ତ କୌଣସି ଦିନ ଏକଥା କହୁନାହାନ୍ତି, କେବଳ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏଇ ନେତାମାନେ କହୁଛନ୍ତି। କେନ୍ଦ୍ରରୁ ଆସୁଥିବା ଆଉ କୌଣସି ନେତା ନବୀନ ପଟ୍ଟନାୟକଙ୍କୁ ସେଭଳି ସମାଲୋଚନା କରିବାର ଦେଖାଯାଉନି। ଏଭଳିକି ଅମିତ ଶାହ ମଧ୍ୟ ସେ ଏକା କଥା କଲେ, ନୀରବ ରହିଲେ ନବୀନ ପଟ୍ଟନାୟକଙ୍କ ପ୍ରସଙ୍ଗରେ।
ଆପଣ କାହିଁ ଆମର ନେତାମାନଙ୍କୁ ଏତେ ଚିପ୍ କରିବା ପାଇଁ ଚାହୁଁଛନ୍ତି?
ତ ଆପଣମାନଙ୍କ ନେତା ଯଦି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିବେ ତାହେଲେ ଚିପ୍ ହେଇଯିବେ?
ଆପଣ ନେତା ଆମେ ତ କହିବା ପାଇଁ କାଫି ଅଛୁ। ଆମେ ତ ଏଠି
ତ ନରେନ୍ଦ୍ର ମୋଦି ଆଉ ଅମିତ ଶାହ କହିବାର ଆବଶ୍ୟକତା ନାହିଁ।
ନବୀନ ବାବୁଙ୍କର ବିଭିନ୍ନ ଫେଲିଓରକୁ ଆମର ୱାର୍କର ମାନେ, ଆମର ଏଠିକାର ଓଡ଼ିଶାର ନେତାମାନେ ଉଠେଇବା ପାଇଁ ବୋଲିକିରି ସକ୍ଷମ ଅଛନ୍ତି। ଆପଣ କାହିଁ ଆମର ନେତାମାନଙ୍କୁ ସେଥିରେ ଫସେଇକିରି ଏତେ ଚିପ୍ କରିବା ପାଇଁ ଚାହୁଁଛନ୍ତି?
ତ ଅମିତ ଶାହଙ୍କର କହିବାର ଆବଶ୍ୟକତା ନାହିଁ କି ନରେନ୍ଦ୍ର ମୋଦିଙ୍କର ଆବଶ୍ୟକତା ନାହିଁ।
କୌଣସି ଆବଶ୍ୟକ ନାହିଁ। ଏଠିକାର ଲୋକମାନେ ଭଲକରି ଜାଣନ୍ତି ନବୀନ ପଟ୍ଟନାୟକ କିଏ ଏବଂ କ'ଣ କାମ କରୁଛି।
ବହୁ ସମୟରେ କୁହାଯାଏ ଶ୍ରୀଯୁକ୍ତ ଜୁଏଲ ଓରାମ ଯେ କେନ୍ଦ୍ରର ନେତା ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟେ ବଡ଼ ଡିଲ୍ ଅଛି।
କିଛି ଡିଲ୍ ନାହିଁ,
ଏଇଥିପାଇଁ କେନ୍ଦ୍ରର ନେତାମାନଙ୍କର ଯେହେତୁ ଅନେକ ଗୁଡ଼ିଏ ଇଣ୍ଟରେଷ୍ଟ ଅଛି, ଆପଣଙ୍କର ନବୀନ ପଟ୍ଟନାୟକଙ୍କ ସହିତ ରାଜନୈତିକ ଶତ୍ରୁତା ଥାଇପାରେ, କିନ୍ତୁ ନରେନ୍ଦ୍ର ମୋଦିଙ୍କର କୌଣସି ରାଜନୈତିକ ଶତ୍ରୁତା ନାହିଁ।
କିଛି ଡିଲ୍ ନାହିଁ।
କାରଣ କଂଗ୍ରେସ ବିରୁଦ୍ଧରେ ନରେନ୍ଦ୍ର ମୋଦି ଅଛନ୍ତି, କଂଗ୍ରେସ ବିରୁଦ୍ଧରେ ନବୀନ ପଟ୍ଟନାୟକ ଅଛନ୍ତି।
ନାଇଁ ସାର୍, ଆପଣ ଏଇ କଥା ଗୁଡ଼ାକ କାହିଁ ବୁଲଉଛନ୍ତି ମୁଁ ଜାଣିପାରେନି। ଆପଣ ଭେରି କ୍ଲିୟର ଅଛି, ଭାରତୀୟ ଜନତା ପାର୍ଟି ଏଠି ଏକୁଟିଆ ନିର୍ବାଚନ ଲଢ଼ିବ। କଂଗ୍ରେସ ଏବଂ ବିଜୁ ଜନତା ଦଳ ଉଭୟେ ଏ ରାଜ୍ୟକୁ ତଳିତଳାନ୍ତ କରିଛନ୍ତି। ସେଥିପାଇଁ ବୋଲି ଆମେ ଏ ଦୁଇ ପାର୍ଟିକୁ ଶାସନରୁ ହଟେଇବା ପାଇଁ ବୋଲି ଆମେ କାମ କରିବୁ। ଆପଣ କ'ଣ ପାଇଁ ଏଥିରେ ପ୍ରଧାନମନ୍ତ୍ରୀଙ୍କର ଆବଶ୍ୟକ କରୁଛନ୍ତି? ଆପଣ କ'ଣ ପାଇଁ କେନ୍ଦ୍ର ନେତାଙ୍କର?
ତ ଏଇଟା ଆପଣଙ୍କର ଇଣ୍ଟରେଷ୍ଟ ନା କେନ୍ଦ୍ରର ଇଣ୍ଟରେଷ୍ଟ?
ଏଇଟା ଆମର କାମ, ଏଇଟା କାମ, will do ଇଟ୍, ଏଇଟା ଆମର କାମ।
ତ କେନ୍ଦ୍ର ବିଜେପିର ସମର୍ଥନ ଅଛି ନା ସେମାନେ ଭିତରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି?
ମୁଁ କହୁଛି ଆପଣଙ୍କୁ, ଆମେ ଏଇଟା ଆମର କାମ ଅଛି, ଆମକୁ ଦାୟିତ୍ୱ ଦିଆହେଇଛି, ଆମେ ସେ କାମ କରିବୁ।
ଓକେ, କେତେ ଦୂର କରିପାରିବେ ତା ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣଙ୍କ ଡିପାର୍ଟମେଣ୍ଟ ସମ୍ପର୍କରେ ମୋର ଶେଷ କୋଶ୍ଚିନ୍ ରହିବ ଯେ ଆପଣଙ୍କ ଓଡ଼ିଶାରେ ଅନେକ ଆଦିବାସୀ ଅଞ୍ଚଳରେ ଯେଉଁ ଆଶ୍ରମ ସ୍କୁଲ ରହିଛି, ଆମେ ଦେଖୁଛୁ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଗର୍ଭବତୀ ହେଉଛନ୍ତି। ଏଥିପାଇଁ କ'ଣ ଆପଣ ସରକାରଙ୍କୁ ଦାୟୀ କରିବେ ନା ସାମାଜିକ ବ୍ୟବସ୍ଥାକୁ ଦାୟୀ କରିବେ?
ନୋ, ସରକାର ଦାୟୀ ତାର ପାଇଁ।
ସରକାର କେମିତି ଦାୟୀ?
ଏଇଥିପାଇଁ ଦାୟୀ ଯେ ଆପଣ ଯେଉଁମାନେ ଏଠି କେଉଁମାନେ ଦାୟୀ, କେଉଁମାନେ ଏ କାମ କରୁଛନ୍ତି, ଏଥିରେ ଯିଏ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଯିଏ ହେଡ଼ମାଷ୍ଟର ଅଛି, ଆଉ ଯେଉଁମାନେ ଧରା ପଡ଼ୁଛନ୍ତି ତାଙ୍କର ବିରୁଦ୍ଧରେ ସରକାର କ'ଣ କରୁଛି?
ଏମାନେ ସବୁ ପ୍ରଭାବଶାଳୀ ବ୍ୟକ୍ତି ନୁହନ୍ତି?
ସାଧାରଣ ଟ୍ରାନ୍ସଫରଟେ କରିଦେଉଛି କିମ୍ବା ତାକୁ ସସ୍ପେଣ୍ଡଟେ କରୁଛି। ଯେହେତୁ ସରକାର ଏ ପ୍ରକାର ଘୃଣିତ କାମ ଯେଉଁମାନେ କରୁଛନ୍ତି ତାଙ୍କର ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଏବଂ ଇନଡାଇରେକ୍ଟଲି ସମର୍ଥନ କରୁଛି, ସେଥିପାଇଁ ଏ ସମସ୍ୟା ବଢ଼ି ବଢ଼ି ଯାଉଛି। ଆଉ ସେଥିପାଇଁ ବୋଲିକିରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ଏ ଅଭିଯୋଗ ମୁଁ ଅତ୍ୟନ୍ତ ଗମ୍ଭୀର ଏବଂ ଗୁରୁତ୍ୱପୂର୍ଣ୍ଣ ସହିତ ଆମେ ସବୁବେଳେ ବିରୋଧୀ ଦଳ ଆକାରରେ ବିଭିନ୍ନ ଜାଗାରେ ଉଠେଇଛୁ।
ତ ଆପଣ କ'ଣ କରିଛନ୍ତି ଏଇ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ? କିନ୍ତୁ ଆପଣ ଏଠି ଏ ପ୍ରସଙ୍ଗରେ ବିରୋଧୀ ଦଳ ନୁହନ୍ତି, ଆପଣ ହେଉଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ।
ମୁଁ ସେ ବାବଦରେ ମଧ୍ୟ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ତରଫରୁ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ମୁଁ ରିପୋର୍ଟ ମାଗିଛି, ମୁଁ ଆପଣଙ୍କର ଆମର ଟିମ୍ ପଠେଇଛି, ଆଉ ସେଥିରେ ଯାହା ଯାହା କରିବା କଥା ସେଥିପାଇଁ ମୁଁ କରିସାରିଛି।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କଲେ? ଶ୍ରୀଯୁକ୍ତ ଜୁଏଲ ଓରାମ, ଆମେ ଦେଖୁଛୁ ଯେ ଛୋଟ ଛୋଟ କର୍ମଚାରୀମାନେ ଏ କଥାରେ ସମ୍ପୃକ୍ତ। ଆପଣ ଭାବୁନାହାନ୍ତି କି ଏ ଇସ୍ୟୁଟା ସରକାରଙ୍କ ପାଖରେ ଯେତିକି ନାହିଁ, ସାମାଜିକ ସ୍ତରରେ ଆମର ଯେଉଁ ସମସ୍ୟା ରହିଛି ତା ପାଇଁ ବେଶୀ ହେଉଛି? କିନ୍ତୁ ଆପଣ କହୁଛନ୍ତି
ଏଇଟା କୌଣସି ସାମାଜିକ ସମସ୍ୟା ନୁହେଁ, ଏଇଟା ପିଓରଲି ଆଡମିନିଷ୍ଟ୍ରେଟିଭ ସମସ୍ୟା ଏବଂ ସରକାରଙ୍କର ଆଡମିନିଷ୍ଟ୍ରେସନ ଏଥିପାଇଁ ବୋଲିକରି ଦାୟୀ ଅଛି ଏବଂ ଫେଲ୍ ଅଛି।
ତ ଆଦିବାସୀ ଅଞ୍ଚଳର ଆଶ୍ରମ ସ୍କୁଲମାନଙ୍କୁ କିଭଳି ସୁସଂଗଠିତ କରାଯାଇପାରିବ ସେଥିପାଇଁ ଆପଣଙ୍କର କିଛି ଯୋଜନା ରହିଛି କି?
ମୁଁ କହୁଛି ମୋର କଥାକୁ ସରକାର ମାନିଲେ ତ।
ତ ଆପଣ କ'ଣ କହିଛନ୍ତି ସରକାର ମାନିନାହାନ୍ତି?
ଓହୋ, ସେଟା ଆପଣ ସେଟା ଆଉ ଦିନେ ଇଣ୍ଟରଭ୍ୟୁ କରନ୍ତୁ, ମୁଁ ଡିଟେଲରେ ସେତେବେଳେ ଦେବି।
ତ ଏବେ ଡିଟେଲ୍ସ ନାହିଁ ଆପଣଙ୍କ ପାଖରେ?
ନାଇଁ, ଅଛି ମୋର ପାଖରେ ସେଟା ଆପଣଙ୍କର, ମୁଁ ଡିଟେଲ୍ସରେ ଆପଣ କାହିଁ ପଚାରୁଛନ୍ତି? ଏଇଟା ଗୋଟେ ଅତ୍ୟନ୍ତ ଘୃଣିତ କଥା ଗୁଡ଼ାକୁ। ଏଇଟା ମୁଁ କ'ଣ କ'ଣ ଏଇ ସରକାରଙ୍କୁ ହିଦାୟତ ଦେଇଛି, କେଉଁ କଥା କହିଛି, ଏଇଟା ମାନେ ଆପଣ ତାକୁ ବେଶୀ ଇଏ କରନ୍ତୁନି।
ହଁ, ଓକେ। ତ ଆପଣଙ୍କ ଡିପାର୍ଟମେଣ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ କ'ଣ ଗୋଟିଏ ବର୍ଷ ଭିତରେ?
ଆପଣ ମୁଁ 421 କୋଟି ଟଙ୍କା ଏ ସରକାରକୁ ଦେଇଛି, ତାର ଚିଠା ମୁଁ ଦେଇଛି, ପବ୍ଲିକରେ ଦେଇଛି, ସରକାରକୁ ଦେଇଛି, ମିଡ଼ିଆକୁ ଦେଇଛି, ଆଉ ସେଥିରେ କ'ଣ କ'ଣ କାମ କରାହେଇଛି ସେ ବାବଦରେ ଦେଇଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆପଣଙ୍କର ମାଇନର ଫରେଷ୍ଟ ପ୍ରଡ୍ୟୁସରେ, ଏସବୁ କ୍ଷେତ୍ରରେ କ'ଣ କ'ଣ କାମ କରାହେଇଛି ସେଥିପାଇଁ 421 କୋଟି ଟଙ୍କା ମୁଁ ଦେଇସାରିଛି। ଆଉ ସେଥିପାଇଁ
ତ ତାର କେମିତି ସଫଳ ରୂପାୟନ କେତେ ପରିମାଣରେ ହେଇଛି ଓଡ଼ିଶାରେ?
ମୁଁ କିଛି ହେଇନି, ଏଠି ରୂପାୟନ କିଛି ହେଇନି, ଷ୍ଟାର୍ଟ କରିପାରିନାହାନ୍ତି କାମ।
ଓକେ, ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ଜୁଏଲ ଓରାମ ଓଡ଼ିଶା ପାଇଁ? କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କର କିଛି ଏମିତି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ରହିଛି କି ଓଡ଼ିଶା ପାଇଁ?
ଡେଫିନେଟଲି ଓଡ଼ିଶା ମୋର ଗୋଟେ ନିଜର ହୋମ୍ ଷ୍ଟେଟ୍ ହେଇଥିବା ହେତୁ ଏଠି ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଏ ପ୍ରକାର ଅନୈତିକ କାମ ଯେଉଁ ହେଉଛି ଏଥିରେ ବନ୍ଦ ହେଉ, ଏଇଟା ମୁଁ ଚେଷ୍ଟା କରିବି। କିନ୍ତୁ ସେଥିରେ ରାଜ୍ୟ ସରକାରଙ୍କର ବି ସମାନ ଭାବରେ ସହଯୋଗ ଦରକାର। କିନ୍ତୁ ଏଠି ରାଜ୍ୟ ସରକାର ଗୋଟେ ରକମ ବେପରୁଆ ଭାବରେ କାମ କରୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୁଏଲ ଓରାମ।
ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ।
ବହୁତ।